Audio Jungle.
ବରଷ ତ ହେଲାନ ବର୍ଷା ରାନୀ ବଦଲେଇ ଦେଇଛେ ଭେଷ। ଏବେ ବର୍ଷା ରାନୀର ଆଏବା ଯିବାର ସମିଆ ମାରୁଛେ ଫେଲ। ସରାବନ ମାସ ଝକେର ପାଏନ୍ ନାଇଁ ଖାଇବାର ନ ମେଲ। ପାଏନ୍ ଥାଉ ଥାଉ ବନ୍ଧ ବାନ୍ଧୁ ଭାଇ, ନେହେଲେ ମରମା ରଡ଼ି। ଗଛ ଗୁଟେ ଲେଖେ ଲଗାମା ବଏଲେ ଆଏବା ବର୍ଷା ମାଡ଼ି। ସଜ୍ ହେଇ ନୂଆ ଭୁଆସେନ୍ ଆଇଲେ ହସି ଉଠବା ଆମର୍ ଦେଶ। ବରଷ ଦୁ ହେଲାନ ବର୍ଷା ରାନୀ ବଦଲେଇ ଦେଇଛେ ଭେଷ। ବରଷ।
ଡିଡିଏସ୍ ନ୍ୟୁଜ୍କୁ ସ୍ୱାଗତ। ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଭାରତ ରତ୍ନ ସାହିତ୍ୟ ଏବଂ ସଂସ୍କୃତି ପରିଷଦ ଏବଂ ନିଖିଳ ଉତ୍କଳ ପୂଜାଘର ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପୂର୍ଣ୍ଣା ଅନ୍ତର୍ଗତ ମା ବୈଷ୍ଣୋଦେବୀ ମନ୍ଦିର ପରିସର ଏବଂ ଦୁର୍ଗା ମଣ୍ଡପ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହର୍ଷ ଉଲ୍ଲାସ ମଧ୍ୟରେ ସମାପନ ହୋଇଯାଇଛି। ଭାରତ ରତ୍ନ ସାହିତ୍ୟ ପରିଷଦ ପକ୍ଷରୁ ବୃକ୍ଷରୋପଣ ଉପରେ ଏକ ସଚେତନତା ସଭାକୁ ଭାରତ ରତ୍ନ ସାହିତ୍ୟ ଏବଂ ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ କବି ନିକୁଞ୍ଜ ବିହାରୀ ମିଶ୍ର ଜ୍ୟୋତିଷୀଙ୍କ ସଭାପତିତ୍ୱରେ ରେଞ୍ଜର ହରେକୃଷ୍ଣ ମୁଖ୍ୟ ଅତିଥି, ଜିଲ୍ଲା ଭିନ୍ନକ୍ଷମ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବିବେକାନନ୍ଦ ମିଶ୍ର, କବି ପ୍ରଭାତ କୁମାର ଚୌହାନ, ସମାଜସେବୀ ଭବାନୀ ପଟେଲ ଓ କିଶୋର ଚନ୍ଦ୍ର ପଟେଲ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବୃକ୍ଷରୋପଣ ଉପରେ ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂଜାଘର ସାହିତ୍ୟ ସଂସଦର ସମ୍ପାଦିକା ତଥା ଆଇନଜୀବୀ ଅହଲ୍ୟା ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭାପତି ଶାନ୍ତିଲତା ମିଶ୍ର ଧନ୍ୟବାଦ ଦେଇଥିଲେ। ଏହାପରେ 50ଟି ଆମ୍ବ, ଜାମୁ, ପଣସ, ପିଜୁଳି, ଅଁଳା ଏବଂ ବେଲଗଛ ଅତିଥି ତଥା ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ତପସ୍ୱିନୀ ପଟେଲ, ବୁଲୁ ପଟେଲ, କୃତିକା ପଟେଲ, ଈଶାନୀ କୁମାରୀ, ବନ ବିଭାଗ କର୍ମଚାରୀମାନେ ଯୋଗଦାନ କରିଥିଲେ। ବନୀକରଣ ସମାରୋହ ଅବସରରେ ବିଭିନ୍ନ ସାମାଜିକ ସଂଗଠନମାନେ ବୃକ୍ଷରୋପଣ କରୁଥିବା ବେଳେ ସାହିତ୍ୟ ସଂଗଠନ ମାନେ ମଧ୍ୟ ବୃକ୍ଷରୋପଣ କରିବା ପାଇଁ ଆଗେଇ ଆସୁଥିବାରୁ ଉପଖଣ୍ଡ ବନ ଅଧିକାରୀ ସ୍ୱାଗତ କରିବା ସହିତ ଭୂରି ପ୍ରଶଂସା କରିଥିଲେ। ସମସ୍ତ ଫଳବୃକ୍ଷ ଝାରସୁଗୁଡ଼ା ବନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଆଜି ଆଜ୍ଞା ଏଇଠି ଗୋଟେ ବୃକ୍ଷରୋପଣ ହେଉଛି, ଏଇଟା କାହା ତରଫରୁ ହେଉଛି ଆଉ କେମିତି କିଭଳି ଭାବରେ କରାଯାଉଛି, ଟିକେ କହିବେ?
ଇଏ ଭାରତ ରତ୍ନ ସାହିତ୍ୟ ସଂସ୍କୃତି ପରିଷଦ ଏବଂ ନିଖିଳ ଉତ୍କଳ ପୂଜାଘର ସାହିତ୍ୟ ସଂସ୍କୃତି ପରିଷଦ ତରଫ ଏକାଠି ମିଶି ଆଜିର ଏ କାର୍ଯ୍ୟକ୍ରମ। କାନନ କୁନ୍ତଳା, ଶସ୍ୟ ଶ୍ୟାମଳା, ତଟିନୀ ମେଖଳା, ପ୍ରକୃତି ରାଣୀର ଶୋଭାବର୍ଦ୍ଧନ କରି ବିଶ୍ୱ ବୁକୁରେ ଅମ୍ଳଜାନର ଯେପରି ଭବିଷ୍ୟତରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପ୍ରୟାସ ସମସ୍ତେ ଚିନ୍ତା କରୁଛୁ ଗୋଟିଏ ଗୋଟିଏ ଗଛ ଲଗେଇ ଏ ପ୍ରକୃତି ରାଣୀର ଶୋଭାବର୍ଦ୍ଧନ।
ଆମେ ଜାଣିଛୁ ଯେ ସାହିତ୍ୟ ସଭା ହୁଏ, ସାହିତ୍ୟ ଅନୁଷ୍ଠାନ ମାନେ କରନ୍ତି, ବୃକ୍ଷରୋପଣ ବି ସେମାନେ ଗୋଟେ ଏବେ ଗୋଟେ ଆଗକୁ ପାଦେ ଯାଇଛି। ତ ଆପଣ ସାର୍ କ'ଣ ଏଥିରେ ଭିନ୍ନତା ଦେଖୁଛନ୍ତି ଅନ୍ୟାନ୍ୟ ସଂଗଠନମାନଙ୍କର ଆଉ ଏଇ ଯେଉଁ ସାହିତ୍ୟ ସଂସଦ ମାନଙ୍କ ଭିତରେ ଯେଉଁ ଏବେ ଗଛ ରୋପଣ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ଏଥିରେ କ'ଣ ଆପଣ ପ୍ରଭେଦ ଦେଖୁଛନ୍ତି?
ବିଜ୍ଞାନ ଏକ କଣ୍ଟକିତ ଗୋଲାପ, ସାହିତ୍ୟ ହେଉଛି ସୁଗନ୍ଧରାଜ। ଏହା ସାରା ବିଶ୍ୱକୁ ସୁଗନ୍ଧ ପ୍ରଦାନ କରେ ସାହିତ୍ୟ। ବର୍ତ୍ତମାନ ଯେଉଁ ବୃକ୍ଷରୋପଣ ସାରା ବିଶ୍ୱକୁ ଅମ୍ଳଜାନ ଆଉ ତା'ର ବିଭିନ୍ନ ପ୍ରକାରର ଔଷଧୀୟ ଗୁଣ ସବୁ ପ୍ରଦାନ କରୁଛି ସାରା ବିଶ୍ୱକୁ। ବର୍ତ୍ତମାନ ଯେଉଁ କରୋନା ମହାମାରୀ ଦେଖାଦେଉଛି ସାରା ବିଶ୍ୱରେ, ଆଉ ଏ କରୋନା ମହାମାରୀ ପାଇଁ ତା'ର ପ୍ରତିକାର ନିମିତ୍ତ ବୃକ୍ଷ ମୂଳରୁ ଔଷଧୀୟ ଯେଉଁ ମିଳୁଛି, ତା ମଣିଷମାନଙ୍କ ଭିତରେ ଇମ୍ୟୁନିଟି ପାୱାର ଡେଭଲପ୍। ଜଙ୍ଗଲ ବିଭାଗ ତରଫରୁ ଆମେ ସହଯୋଗ କରୁଛୁ, ତଥା ଆମର ଚାରା ଆଣିକିରି ଦେବା ଆଉ ଲୋକମାନଙ୍କ ସହିତ ମିଶିକିରି ବୃକ୍ଷରୋପଣ କରିବା।
ଆଉ ବୃକ୍ଷରୋପଣ ବାବଦରେ ସଚେତନତା ସୃଷ୍ଟି କରିବା, ଏହା ହେଉଛି ଆମର କାର୍ଯ୍ୟକ୍ରମ।
ଆଚ୍ଛା ମ୍ୟାଡ଼ାମ୍, ଆଜି ଆପଣ ବୃକ୍ଷରୋପଣ କରୁଛନ୍ତି ଆପଣଙ୍କର କୁମୁଡ଼ାପାଲି ଅଞ୍ଚଳରେ, ଯେଉଁଠିକି ଆପଣଙ୍କର ବୈଷ୍ଣୋଦେବୀ ମନ୍ଦିର ଆଉ ଆପଣଙ୍କର ଏ ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ। ତ କେତେଟା ଗଛ ଲଗେଇଲେ ଆଉ ଏଇ ଗଛରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଅନ୍ୟମାନଙ୍କୁ?
ଆମେ ସାର୍ ଏଇ କୁମୁଢ଼ାପାଲି ଯେଉଁ ମନ୍ଦିର ଅଛି ପ୍ରାଙ୍ଗଣ ଏବଂ ସେ ବୈଷ୍ଣବ ମନ୍ଦିର ପାଖରେ ଆମେ 50ଟା ଖଣ୍ଡେ ଗଛ ଲଗେଇଛୁ। ଆଉ ଏଇ ଗଛ ମାଧ୍ୟମରେ ଆମେ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ଜାଣୁଛନ୍ତି ଯେମିତିକି କଳକାରଖାନା ଗଢ଼ି ଉଠିଛି, ଯାହାଫଳରେ ଅମ୍ଳଜାନ ପାଇପାରୁନାହାନ୍ତି, ଗଛ ଗୁଡ଼ାକ କାଟୁଛନ୍ତି, ଯାହାଫଳରେ ବର୍ଷା ହେଉନି, ଚାଷୀ ଅସୁବିଧାରେ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ବୃକ୍ଷ ସମସ୍ତେ ଲଗାନ୍ତୁ, ଯାହାଫଳରେ ଅମ୍ଳଜାନ ଭଲ ଭାବରେ ସମସ୍ତେ ପାଇପାରିବେ, ରୋଗରୁ ରକ୍ଷା ପାଇପାରିବେ, ଆଉ ସମସ୍ତେ ବର୍ଷା ହେବ, ଯାହାଫଳରେ ଚାଷୀ ମଧ୍ୟ ତାର ପାଣି ପାଇପାରିବ, ଆଉ ସମସ୍ତେ ହସ ଖୁସିରେ ରହିପାରିବେ, ସମସ୍ତଙ୍କ ଜୀବନ ଖୁସିରେ ବିତିବ।